ହେଲେ ପୁରା ଶସ୍ତା, ମାନେ 20 ଟଙ୍କା କିଲୋ।
ଏ କୁହନି 20 ଟଙ୍କା କିଲୋ, ଖୋଜି ନେଇ ପାଇବୁନି।
ଖୋଜି ନେଇ ପାଇବି ନା, ବାଲେଶ୍ୱର ପାଇବି ନା। ମାନେ ଇଏ ଆମ ବାଲେଶ୍ୱର ଲୋକ କହୁଛୁ, ମୟୂରଭଞ୍ଜରୁ କହିଲା 20 ଟଙ୍କାରେ ପାଇବୁନି। 10 ଟଙ୍କାର 5ଟା ପାନ କେତେ ବଢ଼ିଆ ଶସ୍ତା ଅଛି ଏଠି। ହଁ, 10 ଟଙ୍କାର 5ଟା ପାନ, 100 ଟଙ୍କା ଖଣ୍ଡେ ନେଇଯିବ ଆଜି। ଭାଇ, କାକୁଡ଼ି କେତେ ଲେଖା? 30 ଟଙ୍କା ଲେଖା। 20 ହବନି ନା? ପୁରା ଏଇ ହାଟର ପୁରା ଇଏ ଘୁଗୁନି ହେଉଛି ପୁରା ଫେମସ୍ ଚିତାଡି ହାଟ।
ଆଚ୍ଛା, ଲଙ୍କା ଦେବି?
ହେଁ, ଲଙ୍କା ନା, ଲଙ୍କା ପଡ଼ିବ ତ। ଆମ ଷ୍ଟାଫ୍ ମାନଙ୍କୁ ଟିକେ ପଚାରି ଦିଏ, ଖାଇବେନି ଲଙ୍କା ଫଙ୍କା।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଆଉ ଖୁସିରେ ଅଛି। ଯେମିତିକି ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ, ମୁଁ ଆମ ଘରେ ଅଛି, ସେମିତି ଆମ ଘରେ ହିଁ ଅଛି। ଆଉ ଆମ ଘରର ଲୋକେସନ୍ ଜାଣିପାରୁଥିବେ ଦେଖିକି ଯେ ମୁଁ ଆମ ଘରେ ଅଛି। କିନ୍ତୁ ଆଜିର 4ଟା ବେଳେ ଭିଡ଼ିଓଟା ଷ୍ଟାର୍ଟ କରୁଛି। କାହିଁକି ଷ୍ଟାର୍ଟ କରୁଛି ନା, ଆମର ଏଇଠି ପାଖରେ ହାଟ ହୁଏ। ଯେମିତି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ପ୍ରାୟ ହାଟଟା ହୁଏ। ଯେତିକି ଦେଖିବେ ମୟୂରଭଞ୍ଜ ଏରିଆ ଭିତରେ ଯେ ଲୋକମାନେ ଜାଣିଥିବେ, ପ୍ରାୟ ଏଠି ହାଟଟା ବେଶୀ ଲୋକ ପସନ୍ଦ କରନ୍ତି। ମାର୍କେଟ ପାଖରୁ ହାଟଟା ବେଶୀ ହୁଏ ଆଉ ପ୍ରତ୍ୟେକ ଗାଁ ଗାଁରେ ହିଁ ହାଟ ହୁଏ। ତ ଆମ ଗାଁ ପାଖରେ ବି ସେମିତି ଗୋଟେ ହାଟ ଅଛି। ସେ ହାଟର ନାଁ ହେଲା ଚିତାଡ଼ି ହାଟ। ତ ଆମେ ବି ସେମିତି ବାହାରି ପଡ଼ିଛୁ ସେଇ ହାଟକୁ ଯିବା ପାଇଁ। ମାନେ ଯେତେବେଳେ ମୋର ମ୍ୟାରେଜ୍ ହେଇନଥିଲା, ମାନେ ମୁଁ ବାହା ହେଇନଥିଲି, ସେତେବେଳେ ବି ଆମେ ସେଇ ହାଟକୁ ଯାଉଥିଲୁ କୌଣସି ଗୋଟେ ଜିନିଷ ଆଣିବା ପାଇଁ ହଉ କି ଯାହା ବି ହଉ। କାହିଁକିନା ଆମ ଘରଠୁ ମାର୍କେଟଟା ବହୁତ ଦୂର ହୁଏ। ଆଉ ସେତେବେଳେ ଆମେ ଯେହେତୁ ଝିଅ ପିଲା, ଆମେ ମାର୍କେଟ ଯାଇପାରୁନଥିଲୁ, ସେମିତି କିଛି ସୁବିଧା ନଥିଲା। ସେଥିପାଇଁ ଆମ ଏଇ ପାଖ ହାଟରେ ଆମେ ସବୁକିଛି ମାର୍କେଟିଂ କରିକି ଆସୁଥିଲୁ ଆଉ ସାଇକେଲ ନେଇକି ଚାଲି ଯାଉଥିଲୁ, ନେଇକି ଆସୁଥିଲୁ। ତ ଆଜି ବି ସେମିତି ମୁଁ ଏବେ ବାହାରି ସାରିଛି ଆଉ ହାଟକୁ ଯିବା ପାଇଁ। ଆଉ ଆମ ହାଟଟା କେମିତି, କ'ଣ କ'ଣ ବିକ୍ରି ହୁଏ, କ'ଣ ଜିନିଷ ସେଠି ମିଳେ ଆଉ କେତେ ଲୋକ ଅଛନ୍ତି, ଆମ ଘରଠୁ ସେଟା କେତେ ବାଟ, ତ ତାହା ବି ମୁଁ ଲୋକେସନ୍ ସବୁ ଦେଖେଇବି। ଯେହେତୁ ଚିତାଡ଼ି ହାଟ ଯାଉଛି, ତ ବହୁତ ଦିନ ପରେ ହାଟ ଆଜି ମୁଁ ଯାଉଛି, ଯେତେବେଳେ ମୋ ପ୍ରିୟ ହାଟ, ମୋ ଗାଁ ହାଟ, ତ ମୟୂରଭଞ୍ଜ ହାଟ, ସେଟା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ହାଟ, ବହୁତ ଭଲ ହାଟ। ସେଠି ସବୁ କିଛି ମିଳେ, ସବୁ ଯାହା ଆପଣ ଚାହିଁବେ ସବୁ କିଛି ହାଟରୁ ମିଳେ। ଯେହେତୁ ପାଖ ଆଖରେ ବହୁତ ଗାଁ ଭିତରେ, ମାନେ ବହୁତ ଗାଁ ଅଛି, ତ ସେଇ ଗାଁରେ ହିଁ ସେଇଟା ଗୋଟେ ବଡ଼ ହାଟ କହିବା ପାଇଁ ଗଲେ ଚଳେ। ତ ସମସ୍ତେ ସେଇ ହାଟଟାକୁ ମାନେ ନିର୍ଭର କରିକି ଚଳନ୍ତି। ଯାହାର ଯାହା ଦରକାର ସେତେବେଳେ ସେଇ ହାଟରୁ ସେମାନେ ଆଣିକି ଚଳନ୍ତି। ଏମିତି ନାହିଁ ଯେ ମାର୍କେଟ ବି ଯାଆନ୍ତିନି, ସେମିତି ନାହିଁ, ମାର୍କେଟରୁ ବି ଅଧେ ଲୋକ ଆଣିକି ଚଳନ୍ତି। କିନ୍ତୁ ବିଶେଷ କରିକି ଆମ ଗାଁରେ ପାଖାପାଖି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ପ୍ରାୟ ଲୋକମାନେ ବେଶୀ ହାଟଟାକୁ ଉପରେ ନିର୍ଭର କରନ୍ତି, ହାଟରୁ ସବୁ ଜିନିଷଟା ଆଣନ୍ତି। ତ ସେମିତି ଆମେ ଆଜି ଯାଉଛୁ, ଲିଟିର ମୋର ଆଉ କିଏ କିଏ ଯାଉଛନ୍ତି ସମସ୍ତଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା ହାଟ, ହାଟରେ ଉପଭୋଗ କରିବା ହାଟର ମାହୋଲଟା କେମିତି, ହାଟରେ କ'ଣ କ'ଣ ବିକ୍ରି ହେଉଛି। ତ ଚାଲନ୍ତୁ ଯିବା ହାଟ। ଆମେ ସମସ୍ତେ ବାହାରି ପଡ଼ିଛୁ ହାଟ ଯିବା ପାଇଁ। ଦେଖନ୍ତୁ କିଏ କିଏ ସବୁ ହାଟ ଯିବେ, ସବୁ ରେଡ଼ି ହେଇକି ରହିଛୁ।
ହାଟ ଯିବ, ହାତଟାକୁ।
ଯିଏ ହାଟ ଯିବା ପାଇଁ ଚାହୁଁଛ, ଶୀଘ୍ର ଶୀଘ୍ର ହାତ ଟେକ। ଯଦି ହାତ ଟେକିବ ନିଆ ହବ, ଯଦି ହାତ ନ ଟେକିବ
ସେକଡୁ ଏଠିକି ଗୋଟେ ହାତ ଉଠିଲା ହବନି, ଏରକମ ପୁରା ଏରକମ।
ପୁରା ଉପରକୁ ଟେକିବା ପାଇଁ ପଡ଼ିବ ହାତଟା। ତ ଆମେ ସମସ୍ତେ, ଆମର ତିନି ଭଉଣୀ ଆଉ ତିନି ସଡ଼ୁ, ଆମର ଯେତିକି ପିଲା, କିନ୍ତୁ ମୋର ପୁଅ ଝିଅ ଆଉ ମୋ ଅପାର ତାଙ୍କ ଦୁଇ ପୁଅ ଯିବେ, କିନ୍ତୁ ଆଉ ଦୁଇ ଜଣ ଲୋକ ମିସ୍ କରିଯିବେ ଆମେ ସେମାନଙ୍କୁ, ମ୍ୟାଗି ଦିଦି ଆଉ ଚାଉମିନ ଦିଦି, ମାନେ ଲିପି ଆଉ ସିପି ଦୁଇ ଜଣ ଯାକ ନାହାନ୍ତି। ଯେହେତୁ ମାନେ ହଷ୍ଟେଲ ସେମାନେ ସକାଳୁ ପଳେଇ ଯାଇଛନ୍ତି, ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇଛି, ସେମାନେ ପଳେଇଗଲେ। ଯେହେତୁ ସେମାନେ ଲିପି ତାର ଜବ୍ କରିଛି, ମାନେ ସିଏ ତ ବେଶୀ ସମୟ ଛୁଟି ନେଇପାରିବନି। ତାପରେ ଆଉ ଜଣେ ତ ହଷ୍ଟେଲର ନିୟମ, ମାନେ ସେ ନର୍ସିଂ, ମାନେ ସେ କିସ ନର୍ସିଂ କରୁଛୁ, ବିଏସ୍ସି ନର୍ସିଂ ନା? ତ ଲିପିର ସାନ ଭଉଣୀ, ମ୍ୟାଗି ଦିଦିର ସାନ ଭଉଣୀ ବିଏସ୍ସି ନର୍ସିଂ କରୁଛୁ, ତ ତାକୁ ବି ବେଶୀ ଦିନ ଛୁଟି ମିଳିଲାନି, ତ ସିଏ 2 ଦିନ ରହିକି ପଳେଇଲେ। ତ ସେମାନେ ଯିବେନି ଆମ ସହିତ ହାଟ। ଆଉ ଯେଉଁମାନେ ରହିଲେ ସମସ୍ତଙ୍କୁ ନେଇକି ଆମେ ଯିବୁ ହାଟରେ ଆଜି। ଘୁଗୁନି କହିସାରିଛି ସବୁ ଆମ ହାଟ କଥା, ଆମ ଗାଁ ହାଟ, ମୋ ହାଟ, ମୋ ଗାଁ ହାଟ ମୁଁ ଭୁଲିଯିବି ନା?
ମୟୂରଭଞ୍ଜ ହାଟ, ଚିତାଡି ହାଟ, ସେଟା କହୁନୁ। ଚିତାଡି, ଚିତାଡି।
ଚିତାଡି ହାଟ କହିଛି ପରା।
ହାଟରେ କ'ଣ କ'ଣ ମିଳେ?
ମୟୂରଭଞ୍ଜ ଯାତ୍ରା ଶୁଖୁଆ ପାଖରୁ ଘୁଷୁରୀ ମାଂସ ପର୍ଯ୍ୟନ୍ତ ସବୁ ମିଳେ।
ହାଣ୍ଡିଆ ମିଳେ ନା, ହାଣ୍ଡିଆ?
ହାଣ୍ଡିଆ ମିଳେ, ସାବୁନ ପାଖରୁ ସୁଡ଼ା ପର୍ଯ୍ୟନ୍ତ ମିଳେ। ମାନେ କ'ଣ ନ ମିଳେ, ସବୁ ଜିନିଷ ମିଳେ। ଯାହା ଯେଟା ତମ ବାଲେଶ୍ୱର ମାର୍କେଟରେ ମିଳୁଛି, ସେଇଟା ଆମ ହାଟରେ ବି ମିଳେ। ଚାଲିଛନ୍ତି ଆଉ କେମିତି ହାଟ ଯିବା ପାଇଁ ବି ଏମିତି ରେଡ଼ି ନା?
ଗୋଟେ ଟ୍ରିପ୍ ବାହାରିଗଲା, ବୁଝିପାରିଲ?
ହଁ, ତାପରେ ଆଉ ଗୋଟେ।
ଏଇଟା ଗୋଟେ ଟ୍ରିପ୍ ବାହାରିଗଲା ଆମର, ଆଉ ଗୋଟେ ଟ୍ରିପ୍ ଯିବ।
ଦିଅ, କାଢ଼ କାଢ଼, ଗାଡ଼ିଟା କାଢ଼।
ଚାଲି ଚାଲି ଯାଇପାରୁନୁ।
ଆଉ ତୁମେ ଗାଡ଼ିଟା କାଢ଼। ଦେଖନ୍ତୁ ମୋ ବଡ଼ ଦିଦି, ମାନେ ଇଏ ହଉଛି ଆଶା କର୍ମୀ। ଆଜି କେହି ଆଜି +3।
ଜଣା ପଡୁନି ଆଶା କରିବି।
ସମସ୍ତେ ଏବେ ବାହାରି ପଡ଼ିଛୁ ହାଟ।
ହାଟରୁ ଯିବା, ଶୁଖୁଆ, ମାଛ, କଙ୍କଡ଼ା ଯାହା ଅଛି ମୟୂରଭଞ୍ଜ ହାଟରୁ ପୁରା ନେଇକି ପଳେଇ ଆସିବା ଆଜି, ହେଲା। ଆଉ ଆପଣମାନଙ୍କୁ ଦେଖେଇବି ଚାଲନ୍ତୁ, ଆଉ ମୟୂରଭଞ୍ଜ ହାଟରେ କ'ଣ କ'ଣ ସବୁ ବିକ୍ରି ହେଉଛି। ମାନେ ସବୁଆଡ଼େ ହାଟ ଠାରୁ ମୟୂରଭଞ୍ଜ ହାଟ ପୁରା ଅଲଗା ପ୍ରକାର ନିଆରା। ଏଠି ପୋକ ଠାରୁ ଜୁକ ପର୍ଯ୍ୟନ୍ତ ସବୁ ଚାଇନିଜ ହାଟ ଭଳିଆ ସବୁ ଜିନିଷ ମିଳିବ। ଗାଈ ପୋକ ବି ମିଳିବ। ହଁ, ସେଇଟା ତାର ମୁଖ୍ୟ ଖାଦ୍ୟ, ଯେହେତୁ ନା ସେଇଟା ହାଣ୍ଡିଆ, ସେଇଟା ବିଶେଷ କରି ହାଣ୍ଡିଆ ସାଥିରେ ମାନେ ଖାଆନ୍ତି ଚାଖଣା। ହଁ, ବାବାରେ, ଏ ସବୁ ଜାଣିଛି ରେ ବାବା।
ଆଶା ତାକୁ ଜଣା ହେଲା।
ଏ ବାବାରେ।
ଫୁଲିଆ ଭଲ ହେଇଯିବ ଆଉ ପେଟ କଟା ଭଲ, ବହୁତ ସାରା ରୋଗ ଭଲ ହେଇଯିବ। ଆଉ ଯଦି ଆଜି କାଇ ବିକ୍ରି ହେଉଥିବ, ଆପଣଙ୍କୁ ଦେଖେଇବି ହେଲା। ଆଉ ଏଠି ଗୋଟେ ଜଙ୍ଗଲ ପାଖରେ ଗୋଟେ ହାଟଟେ ହେଉଛି, ଚାଲନ୍ତୁ ଦେଖିବା। ପୁରା ବହୁତ ସୁନ୍ଦର ଜଙ୍ଗଲ ଆଉ ବହୁତ ବଢ଼ିଆ, ମାନେ କ୍ଲାଇମେଟ୍ ବି ବହୁତ ସୁନ୍ଦର। ଚାଲନ୍ତୁ ଦେଖିବା, ଗଲେ ଦେଖିବା।
ଦେଖନ୍ତୁ କି କେଉଁ ହିସାବରେ ଆମେ ଚାଲିଛନ୍ତି। ଦେଖନ୍ତୁ, ପୁରା ଲାଇନ୍ ଲାଇନ୍ ସମସ୍ତେ। ଆଜି ହାଟ, ମାନେ ଫାର୍ଷ୍ଟ ଟାଇମ୍ ହାଟ ଆସିଛୁ, ଦେଖିବା କେମିତି କିସ ହେଉଛି ହାଟରେ।
ହେଲେ ପୁରା ଶସ୍ତା, ମାନେ 20 ଟଙ୍କା କିଲୋ।
ଏ କୁହନି, 20 ଟଙ୍କା କିଲୋ ଖୋଜି ନେଇ ପାଇବୁନି।
ଖୋଜି ନେଇ ପାଇବି ନା, ବାଲେଶ୍ୱର ପାଇବି ନା। ମାନେ ଇଏ ଆମ ବାଲେଶ୍ୱର ଲୋକ କହୁଛୁ, ମୟୂରଭଞ୍ଜରୁ କହିଲା 20 ଟଙ୍କାରେ ପାଇବୁନି କିଲୋ, 5 ଟଙ୍କା ନାଗିଲା।
ଦେଖ ତ।
ଏ ହେ, କିସ ହଉଛି, ବାସୁଛୁ ନା? ଏଇଟା ହେଉଛି ମାଛ ହାଟ, ମାନେ ଇଏର ଦେଖ କେତେ ପ୍ରକାର ସବୁ ମାଛ। ମାଛ କେତେ ନା? ହଁ, ଇଏ ଜଳଙ୍ଗ ମାଛ ନାଇଁ କି? 100 ଟଙ୍କା କିଲୋ ନା? ହଉ, ଆମେ ବୁଲି ସାରା ନେବା ହେଲା। ଏ ପଳେଇଲ, ମାଛ ନେବ ଯେ? ହେ ଭାଇ, ମାଛ ନେବ ଯେ? ମାଛ କହିଦେଇ ପଳେଇବୁ ଯେ ଆଡ଼କୁ। ଏଇଟା ଦେଖନ୍ତୁ ହାଟ, ଆଉ ହାଟର ସର୍କିଲଟା ଦେଖନ୍ତୁ। ମାନେ ଯିବା ଗୋଟେ ଗୋଟେ ଆଗେ ଯିବ, ହାଣ୍ଡିଆ ଖାଇବ ଯେ। ସେ ଦେଖନ୍ତୁ, ହାଟ ସର୍କିଲଟା ଦେଖନ୍ତୁ। ମୁଁ ଯିବି, ଗୋଟେ ଗୋଟେ ଏକ୍ସପ୍ଲୋର କରିବି ହେଲା। ଯାଇ ଏଇଟା କାଇ ଭଜା, ଆ ଭିତରେ କାଇ ଭଜା ସବୁ ଅଛି। ଆ ଭିତରେ କାଇ ଭଜା, ତା ଭିତରେ ଜନ୍ଦା ନା ହାଣ୍ଡିଆ କାଇଁ? ହେଁ ହେଁ, ଆଗରେ ଅଛି ନା। ଏଇଟା ଦେଖନ୍ତୁ, ସବୁ ତେଲ ଭାଜି ମୋର ସବୁ ବିକ୍ରି ହେଉଛି। ଆଉ କି ସେଟା କିଏ କିଏ କିଏଠି? ଏଠି ଦେଖନ୍ତୁ, ଅଣ୍ଡା ସିଝା ଖାଇବେ କି? ଏଟା ଅଣ୍ଡା ସିଝା, ଅଣ୍ଡା ସିଝା କେତେ ଲେଖା?
3ଟା 25।
3ଟା 25। ତମର ରାୟଗଡ଼ା ନା? ନା ସାରିଆ। ତମକୁ ଜାଣିଛ ଅଛି? ଓହୋ। ଆଉ ଦେଖନ୍ତୁ, ହାଟରୁ ମାନେ ବହୁତ ସାରା ଜିନିଷ ଏଠି ବିକ୍ରି ହେଉଛି। ଏଠି ବୁଟ, ଚଣା ଆଉ ଅଣ୍ଡା। ହାଣ୍ଡିଆ କେଠି ବିକ୍ରି ହେଉଛି? ଏଠି ପରା ଭୁବନି ଫେମସ୍ ନା କି ସାର୍? ଭୁବନି ଫେମସ୍ ନା? କୁଲା କୁଲା ଭୁବନି ପରା। କ'ଣ ଲାଗିଲା ପାନ ଭାଇ? ଭାଇ, ପାନ 10 ଟଙ୍କାର କେତେଟା? 10 ଟଙ୍କାର 5ଟା ପାନ। ଏ ତ ବଢ଼ିଆ ଶସ୍ତା ଅଛି ଏଠି। ହଁ, 10 ଟଙ୍କାର 5ଟା ପାନ, 100 ଟଙ୍କାର ଖଣ୍ଡେ ନେଇଯିବ ଆଜି।
ସେ ପାନ ରଖିବ କେଜି?
ଫ୍ରିଜରେ ରଖିଦେବା। ଏ ବୁଟ ଚଣା ଖାବ। ହାଟରେ ସବୁ ଏଗୁଡ଼ା ବିକ୍ରି। କାଇ ଭଜା, ହାଣ୍ଡିଆ ଫାଣ୍ଡିଆ କେଠି ବିକ୍ରି ହେଉଛି?
ନା, କାଇ ଭଜା ନାହିଁ, ହାଣ୍ଡିଆ ସେପଟେ ଅଛି।
ତ ଫାଇନାଲି ଆମେ ବର୍ତ୍ତମାନ ହାଟରେ ଅଛି, ବହୁତ ମଜା ଆସିଯାଉଛି। ହାଣ୍ଡିଆ ଖୋଜୁଛି, ମାନେ ଇଏ ମୟୂରଭଞ୍ଜର ହେଲା ହାଣ୍ଡିଆ, ଘୁଷୁରୀ ମାଂସ ହେଲା ଫେମସ୍।
ସେଠି ଗଲେ ସେଠି ପୁରା ଭିଡ଼ିଓ କରିପାରିବେ, ଲୋକ ଖାଉଥିବେ।
ସେଇ ଗୋଟେ ତ ଖାଇ ରେ, ମାନେ ଦୋକାନରୁ ଜିନିଷ ନେଇ ପଇସା ନେଉନି, ସେ ଭାଇ ପଇସା ମାଗିଲାଣି, କି କର ଅନ୍ୟ ମନସ୍କ। ସେ ଜାଣିକି ହେଇଯାଆନ୍ତି ପଇସା ନ ଦେବାର ବାହାନା ନାଇଁ କି ଭାଇ? ଏ ବହୁତ ଲୋକ ପଳେଇ ଯାଆନ୍ତି ଧରି। ବର୍ତ୍ତମାନ ଦେଖନ୍ତୁ, ହାଣ୍ଡିଆ ହାଟ ଖାଲି ସିନା କହୁଥିଲେ, ଯାଇ ହେଲାନି, ଯେହେତୁ ଏଠି ଲେଡ଼ିଜ୍ ମାନେ ସବୁ ଅଛନ୍ତି, ସେଥିପାଇଁ ଗଲୁନି। ବର୍ତ୍ତମାନ ଆମେ ଲୁଗା ହାଟ ପହଞ୍ଚି ଯାଇଛୁ, ସେଠି ମାଛ ହାଟ ପାରେଇଲେ। ଆଉ ଦେଖନ୍ତୁ, ଲୁଗା ଫୁଗା ସବୁ ବିକ୍ରି ହେଉଛି। ମାନେ ଏମିତି ହିଁ ମୟୂରଭଞ୍ଜର ସବୁ ହାଟ ଗୁଡ଼ା ଲୁଗା, ପନିପରିବା ସବୁ ବିକ୍ରି ହୁଏ। ୟା ପରେ ପନିପରିବା ହାଟକୁ ଯିବୁ, କ'ଣ କ'ଣ ବିକ୍ରି ହେଉଛି ଦେଖିବା। ଆଉ ଲୁଗା କେଉଁ ଟାଇପ୍ର ବିକ୍ରି ହେଉଛି ଦେଖନ୍ତୁ। ଆଉ ସିଲେଇ ମେସିନ୍ ବି ଏଠି ମାନେ ପଡ଼ିଛି, ସିଲେଇ ବି ହେଉଛି। ତ ଦେଖନ୍ତୁ, ଫାଇନାଲି ଲୁଗା ପାଇଲ ବାଛାଣି କେ କ'ଣ ବ୍ଲାଉଜ ନେବ ନା କି? ହୁଁ, ତ ସୋରୁମ୍ର ଯେଗୁଡ଼ା କିଛି ବିକ୍ରି ହୁଏ ଭଲ, ଏଠି କିଛି ଖରାପ ନାହିଁ, ଏଗୁଡ଼ା ବଢ଼ିଆ ଜିନିଷ। ଆଉ ହାଟର କେତେ ଲୋକ ସବୁ ଡିପେଣ୍ଡ କରୁଛନ୍ତି।
କିନ୍ତୁ ମାର୍କେଟରେ ଯେତେବେଳେ ଦୋକାନରେ ରହିଯାଏ, ତା ରେଟ୍ ଅଲଗା ହେଇଯାଏ, ହାଟକୁ ପଳେଇ ଆସିଲେ ତା ରେଟ୍।
ବାସ୍, ଏଇ ଜିନିଷ ସୋରୁମ୍ ରହିବ 100 ଟଙ୍କା ନେବେ ନା କି ସେ ଭାଇ? ଏଇ
ସଜେଇଦେଲେ ତାକୁ ଲାଇଟ୍ ଫାଇଟ୍ ଦେଇକି ଟିକେ।
ତ ଦେଖନ୍ତୁ, ବର୍ତ୍ତମାନ ଲୁଗା ହାଟର ଦୃଶ୍ୟଟା, ମାନେ ବହୁତ ସାରା ଲୁଗା ଏଠି ବିକ୍ରି ହେଉଛି, ବହୁତ ଦୋକାନୀ ମଧ୍ୟ ଆସିଛନ୍ତି ହେଲା। ଏଇଟା ଗାଁ ଭିତରେ ଯେହେତୁ ହାଟଟା, ଆଉ ସବୁ ପ୍ରକାର ଜିନିଷ ଏଠି ମିଳୁଛି, ଲୁଗା ପାଖରୁ ଇଏ ପାନ ପାଖରୁ ଗୁଆ ପାଖରୁ ଗ୍ରୋସରୀ ସଦା ସବୁ କିଛି। ଫେରେ ଆଉ ଗୋଟେ ଦୋକାନ ଗଲାଣି। ହେଲା, ସବୁ ପସନ୍ଦ ହେଲା ତ? ବର୍ତ୍ତମାନ ଦେଖନ୍ତୁ, ଏଠି ସବୁ ଗ୍ରୋସରୀ ହାଟ। ଏଠି ଆଳୁ, ପିଆଜ, ରସୁଣ, ମସଲା ସବୁ ଏଠି ମାନେ ଆଭେଲେବୁଲ୍। ନେବାର ଅଛି ବା ଭାଇ, କିଛି ନେଇଯାଅ। ଆଳୁ ଶସ୍ତା ଅଛି। ଶୁଖିଲା ଲଙ୍କା କାଇଁ? ଚାଲ, ଶୁଖିଲା ଲଙ୍କା ନେଇଯାଅ ଏଠୁ। ଦେଖନ୍ତୁ, ମାନେ ଗାଁ ଭିତରେ ଯେଉଁ ହାଟ କେଉଁ ଟାଇପ୍ର ଦେଖନ୍ତୁ, ସବୁ ଗୋଟେ ଗୋଟେ ପିଣ୍ଡି ଉପରେ ଆରାମସେ ବସିଛନ୍ତି।
ସବୁ ବଢ଼ିଆ ସେ ବସିଛନ୍ତି ପୁରା। ଆଗରୁ ହେଇନଥିଲା, ଏବେ ବଢ଼ିଆ ସେ ପୁରା ହେଇଛି। ସନୁ ତାର ଖାଇବାରେ ବ୍ୟସ୍ତ ନା? ଲିଟି ତୁମେ ଯେ ଆସୁନି। ଏଇଠି ଦେଖ, ପରିବା ହାଟ ଫାଇନାଲି ପହଞ୍ଚିଗଲେ। ଟିକେ ପରିବା ରେଟ୍ ପଚାରିବା। ଆଉ ଭାଇ, କାକୁଡ଼ି କେତେ ଲେଖା? 30 ଟଙ୍କା ଲେଖା। 20 ହବ ନା 25 ହବ? 25 ହବ ବାସ୍। ଆଉ ପୋଟଳ 420। ଦେଖନ୍ତୁ, ପୁରା କାକୁଡ଼ି ପୁରା ମସ୍ତ। ଏ ଚାଲାଣି କାକୁଡ଼ି ନା? ଚାଲାଣି ନା? ଏଇ କାକୁଡ଼ି ନେଲେଣି। ମାନେ ଦେଖନ୍ତୁ, ଏଠି ଏମିତି ମାନେ ହାଟ ଭିତରେ ଏମିତି ପରିବା ହାଟ ଏମିତି ସବୁ ରହିଛି। ଏପଟେ ମଉସା ପାଖରେ ଦେଖିବା। ମଉସା, ବିଲାତି କେତେ ଟଙ୍କା?
40 ଟଙ୍କା।
ଆଉ ପୋଟଳ?
ପୋଟଳ 40।
ପୋଟଳ 40 ନା? ଦେଶୀ ପୋଟଳ ନା?
ନା, ଦେଶୀ ନା, ଏଗୁଡ଼ାକ।
ଦେଶୀ ଭଳିଆ କିନ୍ତୁ ଦେଖାଯାଉଛି।
ଦେଶୀ ନାହିଁ, ଏ ଆମର ଏଇ ପାଖ।
ଓହୋ, ନେବ ନା ପରିବା ଅଛି ତ? କେତେ ସୁନ୍ଦର ଦେଖନ୍ତୁ, ହାଟ ପୁରା ସଜା ହେଇଛି। ଗାଉଁଲି ହାଟ ନା, ପୁରା ମସ୍ତ ପୁରା। ପୁରା ସନ୍ଧ୍ୟା ବାଜିଗଲାଣି ଏବେ ବର୍ତ୍ତମାନ, ଲାଇଟ୍ ମାନେ ଲାଗିଗଲାଣି। ମାଛ ନେବା, ଠିକ୍ ଅଛି, ଓକେ। ଚାଲ, ଲାଷ୍ଟକୁ ମାଛ ନେଇକି ଯିବା, କିଛି ଟିକେ ଆମେ ଖାଇବା ହାଟରୁ। ଏଠି ଆସିକି ପହଞ୍ଚିଗଲା ସେ ଡାଇରେକ୍ଟ ପୁରା ଷ୍ଟେସନାରୀ ଦୋକାନ। ମାନେ ଏତେ ସାରା ମାର୍କେଟରୁ ସେ ଜିନିଷ କିଣୁଛୁ, ମାନେ ଏତେ ସାରା ମାନେ ମାର୍କେଟରୁ ଜିନିଷ କିଣୁଛୁ, କିନ୍ତୁ ଷ୍ଟେସନାରୀ ଦୋକାନରୁ ସେ ପଛଉନି। ଲିଟି କିସ ତୁ ଏଇଠି ଦୋକାନ ସବୁ ଉଠେଇ ନେଇଯିବ ଭାଇ, ମଥା ବାଜିବ ଦେଖ। ମାନେ ଦେଖନ୍ତୁ, ମାନେ ଟାଇଲ୍ ଘର ଭିତରେ ପୁରା ହାଟ ଭିତରେ ମାନେ ଇଏ ରହୁଛି, ସବୁ ଜିନିଷ ରହୁଛି ଆରାମସେ। ଆଉ କେତେ ସବୁ କଷ୍ଟମର ଦେଖ ନା। ହଁ, ତ ମୟୂରଭଞ୍ଜ ଆସି ବାଲେଶ୍ୱର ରେଟ୍ କଥା ପଚାରିବ। ସନୁ କିସ ନେଉଛି? ମୁଁ ଆଲି ସେ ବାଛିଲାଣି। ଏମିତି ଦେଖନ୍ତୁ, ଗାଁ ଭିତରେ ସବୁ ହାଟ ହୁଏ, ଗାଉଁଲି ହାଟ ନାଇଁ, ମୟୂରଭଞ୍ଜ ଗାଉଁଲି ହାଟ। ଏ ତମେ ତ ଗୋଟେ ଦୋକାନ ପୁରା ସବୁ ଜାମ୍ ହେଇଗଲା ପୁରା। ଏ ହେ, କିସ ହଉଛି? ଏ ହେ, କିସ ହଉଛି? ଦେଖନ୍ତୁ, ବର୍ତ୍ତମାନ ସେଠି ଲିଟିଆ କିଣାକୁଣି କରୁଛନ୍ତି। ଇଏ ହାଟ ପିଣ୍ଡା ଉପରେ ବସି କ'ଣ ଖାଉଛି ଦେଖ ପାଇଲେ। ଆଉ ଏଠି ତାଙ୍କ ସଡ଼ୁ ଭାଇ କ'ଣ ହେଇଛି? ମନ ଦୁଃଖ କାହିଁ? କଥାବାର୍ତ୍ତା କାହିଁ ହଉନ? ମନ ଦୁଃଖ ନାହିଁ ତ?
ନା, ସେ ଗୋଡ଼ଟା ଉଠେଇ ଦେଇଥିଲା।
ମେଡ଼ିସିନ ଆଇବ। ଆଉ ସନୁ ସେଠି କେମିତି ଏକଲା ବସିଛି ଦେଖନ୍ତୁ। ଏଇଟା ସନୁ ନା? ଆମ ଛୁଆ ନା ଏଇଟା କାହା ଘର ଛୁଆ? ଜଣା ପଡୁ ଜଣା ହଉଛି ହାଟରେ କିଟେ ବୁଲୁଛି ଛୁଆଟା। ହେଁ, ହେଇ ହାଟରେ ବୁଲୁଛି। ଲିଟି ଯେଇଠି ଦୋକାନ ପାଇବ ମାନେ ସେଇଠି ସେ କିଣିବା ପାଇଁ ଲାଗିଛି। ଆଉ କିସା ଆସ ଆସ ଆସ।
ଖାଇତେ ଯିବା ଟିକେ।
ହଁ, ଖାଇବା ଚାଲ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପୁରା ଏଇ ହାଟର ପୁରା ଇଏ ଘୁଗୁନି ହେଉଛି ପୁରା ଫେମସ୍ ଚିତାଡି ହାଟ।
ଆଚ୍ଛା, ଲଙ୍କା ଦେବି?
ହେଁ, ଲଙ୍କା ନା ଲଙ୍କା ପଡ଼ିବ ତ? ଆମ ଷ୍ଟାଫ୍ ମାନଙ୍କୁ ଟିକେ ପଚାରି ଦିଏ, ଖାଇବେନି ଲଙ୍କା ଫଙ୍କା। ଏଠି ଦେଖନ୍ତୁ, ଭୁବନ ପୁରା ନଡ଼ିଆ ଫଡ଼ିଆ ପଡ଼ିଛି, ଜବରଦସ୍ତ ଘୁଗୁନି ନାଇଁ କି?
ଏଟା ନେ, ଭାଇଙ୍କୁ ଦେ।
ପଡ଼ିବ।
ଡ୍ରେସରେ ପଡ଼ିବ।
ହଁ, ସେ ନ ଖାଆନ୍ତୁ, ତମେ ଖାଇଦିଅ।
ଟିକେ ହାଲକା ଟିକେ କମ କରିକି ଦିଅ ତ, ଡ୍ରେସରେ ପଡ଼ିଯିବ।
ହଁ, ଲଙ୍କା ପଡ଼ିବ ନାହିଁ କହିଦିଅ।
ଲଙ୍କା ପଡ଼ିବ। ଲଙ୍କା ତ ମାନେ ଦଉଛ, କିନ୍ତୁ ପାଣି ରଖିଛ ନା?
ପାଣି ଏଠି ପାଣି।
ଲଙ୍କା ଦଉଛି, ପାଣିଟା ଦେବି ନା।
ତ ଦେଖୁଛି, ଏଠି ଏମିତି ଘୁଗୁନି ବିକ୍ରି ହୁଏ। ବହୁତ ସାରା ଭାଇଙ୍କର ବିକ୍ରି। ଏଇଭଳିଆ 2 ଘଣ୍ଟା ଖଣ୍ଡେ ବିକ୍ରି ହେଇଯାଏ ନା ଭାଇ? 2 ଘଣ୍ଟା ଖଣ୍ଡେ ବିକ୍ରି ହେଇଯାଏ ନା?
ବୋଉଡ ଲଙ୍କା, ବହୁତ ଲଙ୍କା। ମୋର ଲଙ୍କା ଦବନି ମା, ଦେଇଦେଲେ।
ରାଗ ଅଛି?
ଘୁରି ବୁଲି ହାଟ।
ଆପଣ ଲଙ୍କା ଖାଇବେନି?
ନା, ମୋର ହାଲକା।
ଟେଷ୍ଟ ଅଛି ନା? ହଁ, ଟେଷ୍ଟ ଅଛି ତ, ବଢ଼ିଆ ଟେଷ୍ଟ ଅଛି ନା?
ଖାଲି ହାଲକା ଦବ, ବେଶୀ ନା।
ସନୁ ଦେଖ, ଆଇସ୍କ୍ରିମ୍ ଆଣି ଖାଇଲାଣି, ସବୁଠୁ ଚାଲାକ ଛୁଆ ସେ।
ବହୁତ ରାଗି ଗୋଟେ ଗୋଲମରିଚ ପଡ଼ିଥାଏ।
ତ ଦେଖନ୍ତୁ, ଫାଇନାଲି ମାନେ ଘୁଗୁନି ଖାଇକି ବର୍ତ୍ତମାନ ମାଲପା ଖାଉଛେ। ଟିକି ବାବୁ ବନେଇଛି ମାଲପା।
ଏଇଟା ହଉଛି ହାତ ତିଆରି ଘରୋଇ।
ହାତ ତିଆରି ଘରୋଇ ହାଟ ମାଲପା। ହାଟ ମାଲପା ନା?
କେମିକାଲ ମିଶିନାହିଁ।
କେମିକାଲ ମିଶିନି ନା? ସତ କହୁଛି, କେମିକାଲ ମିଶେଇନୁ ତ?
କିଛି।
ବିଦ୍ୟାରଣ ପକା ନା, ବିଦ୍ୟାରଣ ପକା।
ତା
ଦେ, ସମସ୍ତେ ଦେ, ଗୋଟେ ଗୋଟେ ଦେ। ପୁରା ଶାଳ ପତ୍ର, ମାନେ ଜଙ୍ଗଲ ହେଇଯିବ ପତ୍ର ଗୁଡ଼ା ନାଇଁ କି ସବୁ?
ହାତ ତିଆରି ଆମ ଘରେ ହଉଥିଲା।
ହଁ, ଟିକେ ମାନେ କେତେ ଶୀଘ୍ର ଖାଉଛ ଏବେ ତମଟା? ହାଟକୁ ଆସିଥିଲ ନା ଖାଇବା ପାଇଁ? ଫେରିର ଦେଖନ୍ତୁ, ବର୍ତ୍ତମାନ ଆମର ସବୁ ମାଲପା ରେଡ଼ି ହେଇଗଲା। ସମସ୍ତେ ଗୋଟେ ଗୋଟେ ମାଲପା ବର୍ତ୍ତମାନ ଖାଇବା। ଭୁବନି ଖାଇସାରିଲେ ମାଲପା ଖାଇବା। ଓକେ, ତାପରେ ମାଛ ଫାଛ ନେଇ ଘରକୁ ପଳେଇବା, ପଖାଳ ଖାଇକି ରାତିରେ ଶୋଇପଡ଼ିବା ନା। ସେଇଆ ଦେଲୁ କି?
କିଏ ନାକି ଆମକୁ?
ହଁ।
ଆମକୁ ନାକି?
କି ସେଟା?
ଆମକୁ ନାକି?
ନା, ମୁଁ ସେଇଗା ଦେଲୁ ନା କି? ହଁ।
ନେଇକି ଯା।
ଏ ଅଧିକ କିଲୋ ନା ହେ ନା।
ହିସାବ ପଚାରୁଛ କେନେ? ଧରିବ ଚାଲିବ ସାଙ୍ଗ କଥା।
କେତେ ପଇସା?
40 ଟଙ୍କା, 40 ଟଙ୍କା।
କେତେ ପଇସା କହ? 50 ଟଙ୍କା ନେବୁ ତ? ମୋହରି ଗାଁରୁ ଆଣିକି ମୋତେ 50 ଟଙ୍କା କହିବୁ ନା?
40ଟା ଟଙ୍କା ଧରିକି ଦବ।
ପୁରା ରେଟ୍ କରିବାର ମାଷ୍ଟର ତ। ଫାଇନାଲ୍ ଲାଷ୍ଟ ମାଛ ନେଇକି ଆମେ ଉଠିଲୁ। ହଁ।
ଯାହା ଖର୍ଚ୍ଚ କର, ଦେଇଦିଅ 40 ଟଙ୍କା।
ହଁ, ଦଉଛି, ଚାଲ ପଳେଇବା। ହଁ, ଆମେ ତ ଶୁଖୁଆ ନେବାର ଥିଲା, ତମେ ତ ଶୁଖୁଆ ଆସିକି ନାହିଁ। ଏଠି ଶୁଖୁଆ ଦେଖନ୍ତୁ, ଏଇ ପୁରା ମଉସା ଶୁଖୁଆ ବିକୁଛନ୍ତି।
ହେଲା, ତୁ ଆଉ ସିପୁ ରହିଯା।
ମାନେ ଏଟା ଇଏ କି ଶୁଖୁଆଟା?
ଏଟା ଓଳିଆଳି, ଓଳିଆଳି।
ଓଳିଆରି ଶୁଖୁଆ ସେଟା, ଠିକିରି ଶୁଖୁଆ, ଏଠି ମୌରାଳି ଶୁଖୁଆ। ମଉସା, କେତେ ଲେଖା ଶୁଖୁଆ? 20 ଟଙ୍କା କିଲୋ।
120।
ଓ, 120। ମୋତେ କିଲୋ 20 ମାନେ କିସ ହେଇଗଲା କି?
20 ଟଙ୍କା।
ସେ ଆସିଥାନ୍ତେ।
ଓ ପୁରା ମଉସା ଦେଖନ୍ତୁ, ବର୍ତ୍ତମାନ ଦୋକାନ ଗୋଟେଲେଣି, ମାନେ ରାତି ହେଇଗଲାଣି ନା। ଆଉ ଶୁଖୁଆ ଦେଖନ୍ତୁ, ଏଠି ପୁରା ଏଠି ବାସ୍ନା, ପୁରା ହାଟ ସାରା ପୁରା ବାସ୍ନା ହେଉଛି। ମୁଁ ଶୁଖୁଆଟା କିଏଠି ବିକ୍ରି ହେଉଛି, ମୁଁ ଖୋଜି ଖୋଜି ଏଠି ଏତେବେଳେ ଶୁଙ୍ଘି ଶୁଙ୍ଘି ପହଞ୍ଚିଗଲି ଏଠି ମଉସାଙ୍କ ପାଖରେ।
ଶୁଙ୍ଘି ଆସି ଏଠି
ନେବାର ନାହିଁ ତ? ହଉ ଚାଲ।
ଦେଖନ୍ତୁ, ଲାଷ୍ଟର ଗୋଟେ ମାଛ, ମାନେ ମାଛ ମାର୍କେଟର ଗୋଟେ ଖୋଜି ଖୋଜି ଗୋଟେ ଲୋକ ପାଇଛେ ଏଇଥରକା। ଦେଖନ୍ତୁ, ଆମ ଭେଣେଇ ଏପଟେ ବସିଛନ୍ତି, ବଡ଼ ଭେଣେଇ, ଆଉ ଏପଟେ ହଁ, ଇଏ ଖାଲି ପଇସା ଦଉଛନ୍ତି, ଟଙ୍କା ମାଲିକ।
ପଇସା ମାଲିକ।
ଆଉ ଏପଟେ ବସିଛନ୍ତି ଗୋଟେ ସାନ ଭାଇ। କି ମାଛ କଟାଲୋ ମା!
ଆ ପାଖରେ ଜଳଙ୍ଗ ମାଛ ଖାଇବୁ ମାନେ ପୁରା ଟେଷ୍ଟ।
ହଁ। ସିଏ ପୁରା ସାଙ୍ଗେ ସାଙ୍ଗେ ଧରିକି ଆଣେ, ତାର ସବୁ ତଟକା ଜିନିଷ ନା, ଧରିକି ଆଣେ ସିଏ।
ଗଡ଼ିଆରେ।
ଛଡଉଛି ଦେଖୁଛ ନା?
ଆଉ ତ ଘର କେହି କାଟୁନାହାନ୍ତି, ଏଇଠି କାଟି ନେଇଗଲେ।
ହଁ।
ଆଉ 2 ଦିନ ଗଲେ
ଆଉ ତାପରେ ହେଇ ଆଉ କିଛି ଦିନ ଗଲେ କହିବେ ଭାଜିକି ଦିଅ।
ଭାଜିକି ନେବେ।
ଭାଜିକି ନେବେ।
ଭାଜିବା ନାଇଁ, ଗୋଟେ ଆଣିବି ଗୋଟେ ହାଣ୍ଡିଆ ବାଲି।
ହଉ, ତେବେ ନେଇ ଆସିବୁ।
ଏ ଶଳା ସାଇବ ତା ବୋଉକୁ ନେଇ ସିଏ କେନା ତା ଘରେ ରହିବ।
କି ଆର ମାନେ ବହୁତ ସାହସ ହେଇଗଲାଣି ଦେଖ, ହାତ ଡର ବି ମାନେ ରବେ ଟିକେ।